କରୋନାର ଆନ୍ଧ୍ର ଭାରିଆଣ୍ଟକୁ ନେଇ ଚିନ୍ତାରେ ଦିଲ୍ଲୀ ସରକାର। ମାରାତ୍ମକ ଆନ୍ଧ୍ର ଭାରିଆଣ୍ଟ ଯେପରି ରାଜଧାନୀରେ ପ୍ରବେଶ ନ କରେ, ସେଥିଲାଗି ସଜାଗ ହୋଇଛନ୍ତି ଦିଲ୍ଲୀ ସରକାର। ଆନ୍ଧ୍ରରୁ ଦିଲ୍ଲୀ ଆସୁଥିବା ସମସ୍ତ ଯାତ୍ରୀଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଆନ୍ଧ୍ରରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଆନ୍ଧ୍ର ଓ ତେଲେଙ୍ଗାନାରୁ ବିମାନ, ଟ୍ରେନ୍, ବସ୍ କି ଅନ୍ୟ କୌଣସି ବି ଯାନରେ ଦିଲ୍ଲୀ ଆସୁଥିବା ସମସ୍ତଙ୍କ ପାଇଁ 14 ଦିନିଆ ସରକାରୀ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। କରୋନାର ଆନ୍ଧ୍ର ଭାରିଆଣ୍ଟକୁ ନେଇ ଚିନ୍ତାରେ ଦିଲ୍ଲୀ ସରକାର। ମାରାତ୍ମକ ଆନ୍ଧ୍ର ଭାରିଆଣ୍ଟ ଯେପରି ରାଜଧାନୀରେ ପ୍ରବେଶ ନ କରେ, ସେଥିଲାଗି ସଜାଗ ହୋଇଛନ୍ତି ଦିଲ୍ଲୀ ସରକାର। ଆନ୍ଧ୍ରରୁ ଦିଲ୍ଲୀ ଆସୁଥିବା ସମସ୍ତ ଯାତ୍ରୀଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଆନ୍ଧ୍ରରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଆନ୍ଧ୍ର ଓ ତେଲେଙ୍ଗାନାରୁ ବିମାନ, ଟ୍ରେନ୍, ବସ୍ କି ଅନ୍ୟ କୌଣସି ବି ଯାନରେ ଦିଲ୍ଲୀ ଆସୁଥିବା ସମସ୍ତଙ୍କ ପାଇଁ 14 ଦିନିଆ ସରକାରୀ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି।